ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ବଡ଼ ମାଇଲଷ୍ଟୋନ୍ ହାସଲ କରିବେ ରୋହିତ, ଭାଙ୍ଗିବ ବିଶ୍ୱ ରେକର୍ଡ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫେବୃଆରୀ 24ରୁ ଆରମ୍ଭ ହେବ ଟି-20 ସିରିଜ। ଆଇସିସି ରାଙ୍କିଙ୍ଗରେ ନମ୍ବର 1 ଟିମ୍ ହୋଇପାରିଥିବା ଭାରତ ବିଜୟ ଧାରା ଜାରି ରଖିବାକୁ ପ୍ରୟାସ କରିବ। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ପାଖରେ ଏହି ସିରିଜରେ ଅନେକ ରେକର୍ଡ କରିବାର ସୁଯୋଗ ରହିଛି। ରୋହିତ ଯଦି 12ଟି ଛକା ଲଗାଇବେ, ତେବେ ସେ ଟି-20 କ୍ରିକେଟରେ ସବୁଠାରୁ ଅଧିକ ଛକା ଲଗାଇବା ଖେଳାଳି ହୋଇଯିବେ। ସେ ଏବେ 154ଟି ଛକା ଲଗାଇଛନ୍ତି। ସେହିପରି ମାର୍ଟିନ ଗୁପ୍ଟିଲ 165ଟି ଛକା ଲଗାଇଛନ୍ତି। 11ଟି ଛକା ଲଗାଇଲେ ଗୁପ୍ଟିଲଙ୍କ ରେକର୍ଡ ସହ ସମାନ ହୋଇଯିବେ ହିଟମ୍ୟାନ୍। ଟି-20 କ୍ରିକେଟରେ ମାର୍ଟିନ ଗୁପ୍ଟିଲ ସବୁଠାରୁ ଅଧିକ ଛକା ମାରିଛନ୍ତି। ସେ 112ଟି ମ୍ୟାଚ୍ ଖେଳି 165ଟି ଛକା ମାରିଛନ୍ତି। ତାଙ୍କ ପରେ ଦ୍ୱିତୀୟରେ ଅଛନ୍ତି ରୋହିତ ଶର୍ମା। ସେ 122ଟି ମ୍ୟାଚ୍ ଖେଳି 154ଟି ଛକା ମାରିଛନ୍ତି। ସେହିପରି କ୍ରିସ୍ ଗେଲ୍ 79ଟି ମ୍ୟାଚ୍ ଖେଳି 124ଟି ଛକା ମାରିଛନ୍ତି। କେବଳ ଛକା ନୁହେଁ, ବରଂ ଟି-20 ଫର୍ମାଟରେ ସବୁଠାରୁ ଅଧିକ ରନ୍ କରିଥିବା ପ୍ଲେୟର ହୋଇପାରିବେ ରୋହିତ। ସେ ଟି-20ରେ 3263 ରନ୍ କରିଛନ୍ତି। ଆଉ ମାତ୍ର 37 ରନ୍ କଲେ ସେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହୋଇଯିବେ। ମାର୍ଟିନ ଗୁପ୍ଟିଲ ଟି-20ରେ ସର୍ବାଧିକ ରନ୍ କରିଛନ୍ତି। ସେ 112 ମ୍ୟାଚ୍ରେ 3299 ରନ୍ ସଂଗ୍ରହ କରିଛନ୍ତି। ଦ୍ୱିତୀୟରେ ଅଛନ୍ତି ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି। ସେ 97ଟି ମ୍ୟାଚ୍ ଖେଳି 3269ଟି ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମା 122ଟି ମ୍ୟାଚ୍ରେ 3263 ରନ୍ ସଂଗ୍ରହ କରିଛନ୍ତି। ଆଉ ମାତ୍ର 37 ରନ୍ କଲେ ସେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହୋଇଯିବେ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।